ଯେଉଁ ଏକ୍ସଟେନସନ୍ ହେଉଥିଲା ଏୟାରପୋର୍ଟର, ତାର ଆଜି ଛାତ ପଡ଼ୁଥିଲା ଏବଂ ଲେଟ୍ ଇଭିନିଂରେ ଖବର ମିଳିଲା ଛାତଟା ଯେଉଁ ଭୁଶୁଡ଼ି ପଡ଼ିଛି। ତାର ରେସ୍କ୍ୟୁ ଅପରେସନ୍ସ କମ୍ପ୍ଲିଟ୍ ହେଇଛି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଏପର୍ଯ୍ୟନ୍ତ ଯାହା ମୋ ପାଖରେ ଅଛି ଖବର ଅଛି, ଜଣେ ଲେବର ଯେଉଁମାନେ ଯିଏ କାମ କରୁଥିଲେ ତାଙ୍କର ଡେଥ୍ ହେଇଛି ଏବଂ ଦୁଇ ଜଣ ମାଇନର ଇଞ୍ଜୁରି ହେଇଛି। କ୍ୟାପିଟାଲ ହସ୍ପିଟାଲ ପଠା ହେଇଛି ଡେଥ୍କୁ। ବାକି ଏପର୍ଯ୍ୟନ୍ତ ଆମେ ଆହୁରି ଥରେ ଦେଖୁଛୁ, ଚେକ୍ କରୁଛୁ ତାକୁ।
ମୃତ ଯେଉଁ ହେଇଛନ୍ତି, କ'ଣ କେମିତି ସାର୍ ଗ୍ରହଣ କରାଯିବ, କେମିତି ମାମଲା କେମିତି ରୁଜୁ କରାଯିବ, ଅପମୃତ୍ୟୁ ମାମଲା ରୁଜୁ କରାଯିବ?
ଏବେ ତ ଇନସିଡେଣ୍ଟ ହେଇଛି, ତାପରେ ରିପୋର୍ଟ ଆସିଲେ ଆମେ ତାକୁ ଦେଖିବୁ। କିନ୍ତୁ ବର୍ତ୍ତମାନ ଆମର ପ୍ରାୟୋରିଟି ରହୁଛି ଯେ ଉଦ୍ଧାର କାର୍ଯ୍ୟ ଯେମିତି ସମ୍ପୂର୍ଣ୍ଣ ହେଇଯିବ। ଗୋଟେ ରାଉଣ୍ଡ ଚେକ୍ ହେଇଛି ଏବଂ ଆଉ ଥରେ ଚେକ୍ ହେଲା ପରେ ଜଣାପଡ଼ିବ ସେମିତି କୌଣସି ଆଉ ଯଦି କିଏ ଟ୍ରାପ୍ ହେଇଥିବେ, ସେଟାକୁ ଆମେ ଦେଖିବୁ। ଅଲ୍ those legal things ସେଟା ଆମେ ଦେଖିବୁ।
ସାର୍, ଯଦି କିଛି ହେଇଥାଏ ତାହେଲେ କିଛି ମାମଲା ରୁଜୁ ହେବ କି ସମ୍ପୃକ୍ତ ଅଧିକାରୀ କି ବା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ, ଯଦି ମୃତ ଘଟଣା ଯେଉଁ ହେଇଥାଏ, ଯଦି କିଛି ଅବହେଳା?
ଏବେ କୌଣସି ଯଦି ସେମିତି କୌଣସି ଗୋଟେ ଇନସିଡେଣ୍ଟ ହେଇଛି, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଯେ ଉଦ୍ଧାର କାର୍ଯ୍ୟ ଯେମିତି ଠିକ୍ ରହିବ। ତା ଛଡ଼ା ଯଦି କୌଣସି ପ୍ରକାର କ୍ରିମିନାଲ ନେଗ୍ଲିଜେନ୍ସ ଥାଏ, ତାପରେ ଲିଗାଲ ଆକ୍ସନ୍ ନିଆଯିବ।